ନମସ୍କାର, ସଭିଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ରୋଷେଇ ୱିଥ୍ ଜ୍ୟୋତ୍ସ୍ନାକୁ। ଡେଲି ଡେଲି ଭାବୁଛନ୍ତି କି କ'ଣ ଆଜି ରୋଷେଇ କରିବେ ବିନା ପିଆଜ ରସୁଣର? ତେବେ ଚାଲନ୍ତୁ, ମୁଁ ଗୋଟେ ନୂଆ ରେସିପିଟେ ନେଇ ଆସିଛି, ଆଳୁ ସୋୟାବିନ ତରକାରୀ ବିନା ପିଆଜ ରସୁଣର। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ଏଠି ମୁଁ ଗୋଟେ କଡ଼େଇରେ କିଛି ପାଣି ନେଇଛି ଏବଂ ଗୋଟେ ପ୍ୟାକେଟ୍ ସୋୟାବିନ୍ ମୁଁ ସେଥିରେ ଢାଳି ନେବି ଏବଂ ତାକୁ ଘୋଡ଼େଇକି ସିଝେଇ ଦେବି। ମୁଁ ଗୋଟେ ତାଟିଆରେ କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଦେଇ ଟିକେ ପାଣି ସେଥିରେ ମିକ୍ସ କରିକି ଗୋଟେ ମସଲାଟେ କରିନେବି। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ମୋଟିଭେଟ୍ କରିଥାଏ, ଯାହାଫଳରେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏଠି ସୋୟାବିନ୍ ସିଝି ଯାଇଛି, ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ସୋୟାବିନ୍ଟା କାଢ଼ିକି ମୁଁ ତାକୁ ଥଣ୍ଡା ପାଣିରେ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଏଇଟା ଥଣ୍ଡା ହେଲା ପରେ ସୋୟାବିନ୍କୁ ମୁଁ ଏଇଭଳି ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏହି ରେସିପିଟାକୁ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ସ୍ୱାଦିଷ୍ଟ ହେଇଥାଏ, ମଜାଦାର ହେଇଥାଏ ଏବଂ ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଏଠି ମୁଁ ଗୋଟେ ଚାମଚ ଲୁଣ ନେଇ ନେଉଛି, ଗୋଟେ ଚାମଚ ହଳଦୀ ଏବଂ 2 ଚାମଚ ବେସନ ଏଠି ଦେଉଛି। ଦେଇକି ଭଲ ଭାବରେ ୟାକୁ ମିକ୍ସ କରିନେବି। ମିକ୍ସ କରିକି ୟାକୁ ପ୍ରଥମେ ଆମେ ତେଲରେ ଭଲ ଭାବରେ ଭାଜି ନେବା, ଯେମିତି ବେସନର ସ୍ମେଲଟା ନଥିବ। ତ ଏଠି ମୁଁ କଡ଼େଇରେ କିଛି ତେଲ ପକାଇକି ସେଇ ସୋୟାବିନ୍କୁ ମୁଁ ଏଠି ସେଥିରେ ଦେଇଦେବି, ଭଲ ଭାବରେ ଭାଜି ନେବି, ତାର କଞ୍ଚାଳିଆ ସ୍ମେଲଟା ଯେମିତି ନ ଆସିବ। ଏଠି ସୋୟାବିନ୍ଟା ଭାଜି ହେଉଥିବା ବେଳେ ମୁଁ ସାଇଡ଼୍ରେ କିଛି ଆଳୁ କାଟି ନେବି। 2ଟା ଆଳୁ ମୁଁ ଏଠି ନେଇଛି। ମସଲା ପାଇଁ ଗୋଟେ ଟମାଟୋ ନେଇଛି, କିଛି ଅଦା ନେଇଛି, ଆଉ କିଛି କାଜୁ ନେଇଛି, ଆଉ ମଗଜ ଦାନା ନେଇଛି। ଏଇଟା ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିଯିବ ମଗଜ ଦାନା। ତ ସବୁକୁ ଟିକେ ପାଣି ପକାଇକି ମୁଁ ଗୋଟେ ପେଷ୍ଟ କରିନେବି। ଏହିପରି ଗୋଟେ ପେଷ୍ଟ ମୁଁ ତିଆରି କରିନେବି। ଆଉ ଏଠି ମୁଁ କିଛି ନେଇଛି ତେଜପତ୍ର, ଜିରା, ଡାଲଚିନି, ଗୋଲମରିଚ, ଇଲାଇଚି, କିଛି ଲବଙ୍ଗ। ଏଠି ସୋୟାବିନ୍ଟା ଭାଜି ହେଇଯାଇଛି, ତେଲ ଛାଡ଼ି ଦେଇଛି। ମୁଁ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ନେବି। ସେଇ ସେମ୍ କଡ଼େଇରେ ମୁଁ ଏଠି କିଛି ତେଲ ଦେଉଛି, 3-4 ଚାମଚ ତେଲ ଦେଇକି ଆଳୁଟା ଆଗେ ଭାଜି ନେବି। ଆଳୁଟିକୁ ଲାଲ ଲାଲ କରିକି ଏଠି ମୁଁ ଭାଜି ନେଉଛି। ଆଳୁଟି ଭାଜି ହେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍ରେ ତାକୁ ବି କାଢ଼ି ନେବି। ଆଳୁଟି କାଢ଼ି ସାରି ମୁଁ ଆଉ ଟିକେ ସେଥିରେ ତେଲ ପକାଇବି। କାଢ଼ି ରଖିଥିବା ଗୋଟା ଗରମ ମସଲାକୁ ମୁଁ ଏଠି ପକାଇଦେବି, ଟିକେ ଭାଜି ନେବି, ବଢ଼ିଆ ବାସନାଟେ ଗୋଟେ ବାହାରିବ। ତାପରେ କରି ରଖିଥିବା ମସଲାଟିକୁ ମୁଁ ଏଥିରେ ଦେଇଦେବି। ଦେଇକି ଟିକେ ଭାଜି ନେବି। ଟିକେ ତେଲ ଛାଡ଼ି ଆସିଲା ପରେ ମୁଁ ବାଟି ରଖିଥିବା ଟମାଟୋ ପେଷ୍ଟଟାକୁ ମୁଁ ଏଠି ଦେଇଦେଉଛି। ୟାକୁ ଗୋଳେଇ ଦେଇ ଭଲ ଭାବରେ ମୁଁ କଷି ନେବି, ଯେମିତି ୟାର କଞ୍ଚା ଅଦା ବାସନାଟା ବାହାରିବନି। ଟିକେ ଏଠି ପାଣି ମୁଁ ଆଡ଼୍ କରୁଛି। ଆଉ ଭାଜି ରଖିଥିବା ଆଳୁଟା ବି ମୁଁ ଏଠି ଦେଇଦେବି, ଏକା ସହିତ ଭଲ ଭାବରେ କଷି ହେଇଯିବ, ଆଳୁଟା ବି ମଧ୍ୟ ସିଝିଯିବ। ଏଠି ଗୋଟେ ଚାମଚ ମୁଁ ଲୁଣ ବି ଆଡ଼୍ କରିଦେଉଛି। ସବୁ କିଛି ଗୋଳେଇ ଦେଇ ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଠି ଲାଲ କରିକି ତେଲ ବି ବାହାରି ଆସିଗଲାଣି। ଏଥର ମୁଁ ଭାଜି ରଖିଥିବା ସୋୟାବିନ୍ଟା ଏଥିରେ ଦେଇଦେବି। ଦେଇକି କିଛି ସମୟ ଗୋଳେଇ ନେବି। ଏଠି ମୁଁ 2 ମିନିଟ୍ ପାଇଁ ଘୋଡ଼ଣା ଦେଇକି ଟିକେ ସିଝେଇ ଦେଇଥିଲି।
ତାପରେ ପୁଣି ଘୋଡ଼ଣା କାଢ଼ିକି ଆଉ ଟିକେ ଘାଣ୍ଟି ନେଉଛି। ଘାଣ୍ଟି ଦେଇ ଏଇଠି ମୁଁ 2 କପ୍ ଗରମ ପାଣି ନେଉଛି। ଗରମ ପାଣି ଦେଲେ ଭଲ ସ୍ୱାଦଟା ବି ଆସିଥାଏ। ପାଣିଟା ଏଠି ଫୁଟି ଆସିଲେ ମୁଁ ଏଠି କିଛି ଚିନି ଆଡ଼୍ କରିବି। ହାଫ୍ ଚାମଚ ଭଳି ମୁଁ ଏଠି ଚିନି ଦେଉଛି। ସବୁକିଛି ଗୋଳେଇ ଦେଇ ମୁଁ ଏଠି 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବି ଫୁଟିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ଏଠି ପାଣିଟା ବି ବହୁତ ଶୁଖି ଯାଇଛି ଏବଂ ପ୍ରସ୍ତୁତ ହେଇଯାଇଛି ଆମର ବିନା ପିଆଜ ରସୁଣର ସୋୟାବିନ ତରକାରୀ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଗରମ ଭାତ, ରୁଟି, ପରଟା ଯାହା ସହିତ ଖାଇବେ ବହୁତ ଟେଷ୍ଟି ଲାଗିଥାଏ। ଏବଂ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର।